ସରିଲା ଆଇଆଇଟି ବାବା ଅଭୟ ସିଂଙ୍କ ବିବାହ। ଘରକୁ ଆସିଲା ନୂଆ ବୋହୂ, ଧୁମଧାମରେ ମିଠା ଖୁଆଇ ସ୍ୱାଗତ କଲେ ଶାଶୁ ଶ୍ୱଶୁର। ହଁ, ପ୍ରୟାଗରାଜର ମହାକୁମ୍ଭରେ ଭାଇରାଲ ହୋଇଥିବା ଅଭୟ ସିଂ ଓରଫ ଆଇଆଇଟି ବାବା ଏବେ ହାତକୁ ହୋଇଛନ୍ତି ଦୁଇ ହାତ। ପ୍ରେମିକା ପ୍ରୀତିକାଙ୍କୁ କରିଛନ୍ତି ନିଜର। ବୈରାଗ୍ୟ ଜୀବନ ବିତାଇବାକୁ ପଣ କରିଥିବା ଅଭୟ ସିଂ ଏବେ ସାଂସାରିକ ଜୀବନ ଆରମ୍ଭ କରିଛନ୍ତି। 2 ମାସ ପୂର୍ବରୁ ଆଇଆଇଟି ବାବା ବିବାହ କରିଥିଲେ, ଆଉ ଏବେ ତାଙ୍କ ଘରକୁ ସେ ତାଙ୍କ ନବବଧୂଙ୍କୁ ନେଇକି ଆସିଛନ୍ତି। ଆଇଆଇଟି ବାବା ହିମାଚଳ ପ୍ରଦେଶର ଏକ ମନ୍ଦିରରେ ପ୍ରୀତିକାଙ୍କୁ ବିବାହ କରିଥିଲେ। ତେବେ ଆପଣ ଭାବୁଥିବେ, କିଏ ସେହି ଯୁବତୀ ଜଣକ ଯାହାଙ୍କୁ ଆଇଆଇଟି ବାବା ତାଙ୍କ ଜୀବନସାଥୀ କରିଛନ୍ତି? ତେବେ ଆଇଆଇଟି ବାବାଙ୍କ ପତ୍ନୀ ପ୍ରୀତିକା ଜଣେ ଇଞ୍ଜିନିୟର ଏବଂ କର୍ଣ୍ଣାଟକର ମ୍ୟାଙ୍ଗାଲୁରୁରେ ତାଙ୍କ ଘର। ଅଭୟ ସିଂ କହିଛନ୍ତି ଯେ ସେ 2025 ମହାକୁମ୍ଭ ମେଳା ପରେ ମହାଶିବରାତ୍ରିରେ ସାଧୁଗୁରୁଙ୍କ ଆଶ୍ରମ ଯାଇଥିଲେ, ଆଉ ସେଠାରେ ହିଁ ସେ ପ୍ରୀତିକାଙ୍କୁ ଭେଟିଥିଲେ। ବିବାହ ପରେ ତାଙ୍କର ଭବିଷ୍ୟତ ଯୋଜନା ବିଷୟରେ ଆଇଆଇଟି ବାବା ବି କହିଛନ୍ତି। ସେ କହିଛନ୍ତି, ଆମେ ଶ୍ରୀ ବିଶ୍ୱବିଦ୍ୟାଳୟରେ କାମ କରୁଛୁ। ଏହା ଆଧ୍ୟାତ୍ମିକତା ସହିତ ଜଡ଼ିତ ଲୋକଙ୍କୁ ସଂଯୋଗ କରିବ। ଏହାର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଜ୍ଞାନ ସହିତ ପୁଣି ଯୋଡ଼ିବା। ଆଧ୍ୟାତ୍ମିକ ଅଭ୍ୟାସର ସମସ୍ତ ସମ୍ଭାବ୍ୟ ପଦ୍ଧତି ଗୋଟିଏ ସ୍ଥାନରେ ହେବା ଉଚିତ। ଏହା ଆମର ଧ୍ୟାନ। ପିତାମାତାଙ୍କ ସହ ସମ୍ପର୍କ ରହିବ କି ନାହିଁ ପ୍ରଶ୍ନରେ ସେ କହିଛନ୍ତି ଯେ କୌଣସି ଆଧ୍ୟାତ୍ମିକତା ରହିବ ନାହିଁ। ଯଦି ଆପଣ ସାଂସାରିକ ତତ୍ତ୍ୱ ସହ ଅତ୍ୟଧିକ ଯୋଡ଼ି ହୁଅନ୍ତି, ତେବେ ଆପଣ ନିଜର ରାସ୍ତା ହରାଇବେ। ତେବେ ହରିୟାଣାର ଝଜ୍ଜରରୁ ଆସିଥିବା ଅଭୟ ସିଂ ଆଇଆଇଟି ବମ୍ବେରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ସେ ଉତ୍ତରପ୍ରଦେଶର ପ୍ରୟାଗରାଜରେ 2025 ମହାକୁମ୍ଭ ମେଳା ସମୟରେ ନଜରକୁ ଆସିଥିଲେ। ସେ ଜଣେ ସନ୍ନ୍ୟାସୀ ବେଶରେ ଘୁରି ବୁଲିଥିଲେ। ସେ ଆଇଆଇଟିରୁ ପାସ୍ କରିଛନ୍ତି ବୋଲି କହିବା ପରେ ତାଙ୍କର ଫଟୋ ଏବଂ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ବ୍ୟାପକ ଆଲୋଚନା ମଧ୍ୟ ସୃଷ୍ଟି ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।